ଆଜି ଆମେ ପ୍ରସ୍ତୁତ କରିବା ସପୁରୀ ମାଲପୁଆ। ସପୁରୀକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ତାର ଚୋପା ଗୁଡ଼ିକୁ ବାହାର କରିନେବା। ତାକୁ ଏବେ ଦୁଇ ଖଣ୍ଡ କରିନେବା। ଖଣ୍ଡ ଖଣ୍ଡ କରି କାଟି ନେବା। କାଟି ରଖିଥିବା ସପୁରୀ ଖଣ୍ଡ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସପୁରୀ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ପାତ୍ରରେ କାଢ଼ି ନେବା। ସପୁରୀ ମାଲପୁଆ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସପୁରୀ ରସ, ମଇଦା, ଚିନି, ସୁଜି, ପାନମଧୁରୀ, ଲୁଣ ଏବଂ କ୍ଷୀର। ମାଲପୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ 2 ଗିନା ସପୁରୀ ରସ ନେଇଛି। ସେଇ ଗିନାରେ 2 କପ୍ ମଇଦା, 3/4 ଗିନା ହେବ ସୁଜି ନେଇଛି। ତାକୁ ଏବେ ଗୋଳେଇ ନେବା। ଗୋଟେ ଗିନା କ୍ଷୀର ନେଇଛି, ତାକୁ ମଧ୍ୟ ଗୋଳେଇ ନେବା। ପାନମଧୁରୀକୁ ପକାଇ ନେବା, ଲୁଣକୁ ମଧ୍ୟ ପକାଇ ନେବା। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଗ୍ୟାସ୍ ଅନ୍ କରି ତେଲ ଗରମ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ମାଲପୁଆ ଗୁଡ଼ିକୁ ଛାଣି ନେବା। ଗୋଟେ ଗୋଟେ କରି ଛାଣିବା। ଦୁଇ ପଟ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଶିରାରେ ପକାଇ ନେବା। ଦୁଇ ସାଇଡ଼୍ ଗୋଳେଇ ନେବା। ଏଇଭଳି ଭାବରେ ସବୁ ମାଲପୁଆ ଗୁଡ଼ିକୁ ଛାଣି ନେବା। ଫ୍ଲେଭର୍ ପାଇଁ ଟିକିଏ ସପୁରୀ ରସକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସପୁରୀ ମାଲପୁଆ।